ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜନ୍ମ ଜୟନ୍ତୀ ନୀଳଗିରି ବିଜେଡ଼ି ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 7ଟା 30 ମିନିଟ୍ ସମୟରେ ନୀଳଗିରି ବିଜେଡ଼ିର ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ଼ ଧରି ଓଡ଼ିଶାର ନବନିର୍ମାତା ବିଜୁବାବୁ ବାବୁ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେଇ ନଗର ପରିକ୍ରମା କରି ବାଇପାସ୍ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ମାଲ୍ୟାର୍ପଣ କରିବା ସହିତ ବୃକ୍ଷରୋପଣ କରିଥିଲେ। ପରେ ଶ୍ରୀ ଖଟୁଆଙ୍କ ଅଧ୍ୟକ୍ଷତାରେ ଏକ ପଥପ୍ରାନ୍ତ ସଭା ଆୟୋଜନ ହୋଇଥିଲା। ଏଥିରେ ବିଜେଡ଼ିର ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ଛାତ୍ର ବିଜେଡ଼ିର ରାଜ୍ୟ ଉପସଭାପତି ତାପସ କୁମାର ପରିଡ଼ା, ବିଜେଡ଼ିର ବ୍ଲକ ସଭାପତି ବିଜୟ ଲେଙ୍କା, ପୂର୍ବତନ ଉପାଧ୍ୟକ୍ଷ କମଳା ପରିଡ଼ା, ଶିଶିର ରାଉତ, ଦିଗାମ୍ବର ସହ, ରବୀନ୍ଦ୍ର ପରିଡ଼ା, ରଶ୍ମିରଞ୍ଜନ ରାଉତ, ରବୀନ୍ଦ୍ର ନାୟକ, ଦୁର୍ଗା ସିଂ, କୃତିବାସ ରାଉତ, ଲୋକନାଥ ଦଳେଇ ପ୍ରମୁଖ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ବିଜୁବାବୁଙ୍କ ଭଳି ପ୍ରବାଦ ପୁରୁଷ, ମହାନ ବ୍ୟକ୍ତିତ୍ୱ, ଦେଶପ୍ରେମୀ, ତାଙ୍କ ନାଁ ଆଗରେ ଯେତେ ପ୍ରକାରର ବିଶେଷଣ ଲଗାଇଲେ ମଧ୍ୟ କମ୍ ପଡ଼ିବ। ସେଇ ପ୍ରକାର ବ୍ୟକ୍ତିଙ୍କର ଆଜି 104ତମ ଜନ୍ମ ଜୟନ୍ତୀ ଅବସରରେ ନୀଳଗିରିବାସୀ ତରଫରୁ ତାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ତଥା ତାଙ୍କ ପାଇଁ ଏକ ଯେଉଁ ସଭା ଆୟୋଜନ କରାଯାଇଥିଲା, ଏଥିରେ ଆମର ନୀଳଗିରି ନଗର ତରଫରୁ ଶହ ଶହ ସଂଖ୍ୟାରେ ମହିଳା ପୁରୁଷମାନେ ସମସ୍ତେ ଭାଗ ନେଇଥିଲେ ଏବଂ ଏଠି ତାଙ୍କ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ ହେଲା। ଏବଂ ସମସ୍ତେ ଏହାପରେ ଆମେ କଟକର ଯେଉଁ ଆଜି ହେଉଛି ବାଲିଯାତ୍ରା ପଡ଼ିଆରେ ଯେଉଁ ମହାନ ସମ୍ମିଳନୀ ହେଉଛି, ସେଠିକି ମଧ୍ୟ ଆମେ ସମସ୍ତେ ଯାଉଛୁ। ଏବଂ ଆସନ୍ତା 8 ତାରିଖକୁ ମଧ୍ୟ ଏଠି ଏଇ ଯେଉଁ ଗୋଟିଏ ପକ୍ଷ 15 ଦିନ ଧରି ଯେଉଁ ପାଳନ ହେବ, ବିଜୁ ଜୟନ୍ତୀ ଯେଉଁ ପାଳନ ହେବ 15 ଦିନ, ଏଠି 8 ତାରିଖ ଏବଂ ଉପଦାରେ 7 ତାରିଖ ଦିନ ପାଳନ ହେବ। ସେ ଅବସରରେ ମଧ୍ୟ ପ୍ରାୟ ପାଖାପାଖି 5000 ପକ୍କା ଘର ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ 15 ଦିନକୁ ଆମେ ଅତ୍ୟନ୍ତ ଧୁମଧାମରେ, ଅତ୍ୟନ୍ତ ଜନହିତକର କାର୍ଯ୍ୟକ୍ରମରେ ଏହାକୁ ପାଳନ କରିବୁ ଏବଂ ଲଗେଇବୁ।
ଆଉ ଗୋଟେ କଥା ଦେଖିବାକୁ ଯେଉଁ ମିଳିଛି ନୀଳଗିରିରେ, ଯେତେବେଳେ ଆପଣ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନେଉଛନ୍ତି, ପ୍ରାର୍ଥୀ ଅଛନ୍ତି, ଆଜି କିଛି ଲୋକ ସାଧାରଣ ଲୋକଙ୍କୁ ଭୁଆଇବା ପାଇଁ ବିଜୁ ଜୟନ୍ତୀ ମଧ୍ୟ ପାଳନ କରିଛନ୍ତି ଏବଂ ବିଜୁ ପରିବାର ବୋଲି ବି କହୁଛନ୍ତି। ଏନେଇ ଆପଣ ମନ୍ତବ୍ୟ କ'ଣ ରହିବ?
ଏ କଥାଟି ହେଉଛି ଯେ ବିଜୁବାବୁ ସାରା 4.5 କୋଟି ଓଡ଼ିଶା, ସାରା ଭାରତବର୍ଷର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେ ପ୍ରକାର 20 ବର୍ଷ ଧରି ଓଡ଼ିଶାବାସୀକୁ ଶାସନ କରିଛନ୍ତି, ଅନ୍ୟ ଦଳର ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ କମ୍ପନ ସୃଷ୍ଟି ହେଉଛି। ସେମାନେ ମଧ୍ୟ ଏଥିରେ ମାନିବା ପାଇଁ ବାଧ୍ୟ ହେଉଛନ୍ତି ଯେ ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଏବଂ ଭାରତବର୍ଷର, ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ଦେଶପ୍ରେମ କ୍ଷେତ୍ରରେ ହେଉ କି ଲୋକ ସମ୍ପର୍କ କ୍ଷେତ୍ରରେ ହେଉ କିମ୍ବା ଶାସନ କାଳରେ ବିଭିନ୍ନ ପ୍ରକାର ରିଫର୍ମେସନ କ୍ଷେତ୍ରରେ ହେଉ, ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ। ତେଣୁ ତାଙ୍କ କଥା, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଶାସନ କରୁଛନ୍ତି, ଅନ୍ୟ ଦଳର ଲୋକମାନେ ଅଛନ୍ତି ସିନା, ସେମାନେ ନିର୍ବାଚନ ଲଢ଼ୁଛନ୍ତି ସିନା, ସେମାନେ କିନ୍ତୁ ଏ କ୍ଷେତ୍ରରେ ବହୁତ ପଛୁଆ ଅଛନ୍ତି ଏବଂ ୟାକୁ ମାନିବା ପାଇଁ ସେମାନେ ମଧ୍ୟ ବାଧ୍ୟ ହେଉଛନ୍ତି। ଆଉ ସେଇ କାର୍ଯ୍ୟକ୍ରମରେ ସେ ଯେହେତୁ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କିଏ କଲା ସେଥିରେ ଆମେ ଖୁସି ହେବୁ, ସେଥିରେ ଆମେ କୌଣସି ବିଚଳିତ ନୁହେଁ। ନିଶ୍ଚିତ ଭାବରେ ଇଏ ଆମକୁ ଦର୍ଶାଉଛି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ। ଆଉ
ଏନ୍ଏସିର ଯେତିକି 13ଟା ୱାର୍ଡ଼ର ପ୍ରତ୍ୟେକ ସଭାପତି ଆଉ ମହିଳାର ସଦସ୍ୟମାନେ ସମସ୍ତେ ବାହାରି ପୂଜା ଅର୍ଚ୍ଚନା କଲେ ଜଗନ୍ନାଥ ମନ୍ଦିରରେ। ସେଠୁ ବାହାରି ସମସ୍ତେ ଗୋଟେ ରାଲି କରି ସ୍ଲୋଗାନ ଦେଇ ଆସି ତାଙ୍କର ପ୍ରତିମୂର୍ତ୍ତି ଯେଉଁ ବସଷ୍ଟାଣ୍ଡ ପାଖରେ, ସେଠି ଆମେ ତାଙ୍କ ଫୁଲମାଳ, ତାଙ୍କ ପ୍ରତିମୂର୍ତ୍ତିର ଫୁଲମାଳ ଅର୍ପଣ କରି।
ମନ୍ଦିର ଫାଷ୍ଟ ପୂଜା ଅର୍ଚ୍ଚନା କରି ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଜୁ ବିଜେଡ଼ି କର୍ମୀ ଭାଇ ଭଉଣୀ, ନୀଳଗିରିର ସମସ୍ତ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ସମସ୍ତ ନେଇ ଜଗନ୍ନାଥ ମନ୍ଦିରରୁ ବାହାରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲ ଦେଇ ଆମେ ପୂଜା ଅର୍ଚ୍ଚନା କରି।
ପରେ କଟକ ବାଲିଯାତ୍ରା ପଡ଼ିଆରେ ବିଜେଡ଼ି ପକ୍ଷରୁ ପାଳନ କରାଯାଉଥିବା ବିଜୁ ଜୟନ୍ତୀରେ ଯୋଗଦେବା ପାଇଁ ଶହ ଶହ କର୍ମୀମାନେ ନୀଳଗିରିରୁ ବାହାରିଥିଲେ। ନୀଳଗିରିରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍। ତାଜା ନ୍ୟୁଜ୍ ଦେଖିବା ପାଇଁ ବି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ।